ଆଦିବାସୀ ମହାସଂଘର ଗର୍ଜନ। ବିଭିନ୍ନ ଦାବି ନେଇ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ହଜାର ହଜାର ଆଦିବାସୀମାନେ। ମାଲକାନଗିରି ବସଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପରେ ଘେରାଉ କରାଯାଇଥିଲା। ଜଙ୍ଗଲ ଅଧିକାର, ପେସା ଆଇନ ପ୍ରଣୟନ ଏବଂ ବିଭିନ୍ନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଆଦିବାସୀଙ୍କୁ ଉଚିତ କ୍ଷତିପୂରଣ ସହିତ ପୋଲାଭରମର ଉଚ୍ଚତାକୁ ବିରୋଧ କରିଛି ଆଦିବାସୀ ମହାସଂଘ। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆଦିବାସୀ ମହାସଂଘ ଚେତାବନୀ ଦେଇଛି।
ହେଉଛି ଆଦିବାସୀଙ୍କର ଦୀର୍ଘ ଦିନର ଦାବି। ଆଦିବାସୀ ବହୁତ ହରେଇଲେ ଜଙ୍ଗଲ, ଜମି, ଜଳ, କିନ୍ତୁ ତାର ପରିବର୍ତ୍ତେ କିଛି ପାଇନାହାନ୍ତି। ସେଥିପାଇଁ ଜଙ୍ଗଲ ଜମି ପଟା, ବ୍ୟକ୍ତିଗତ ପଟା, ଘରଡିହ ଯାହା ସମସ୍ତ ଆଦିବାସୀମାନଙ୍କର ଘରଡିହ ପଟା ଆବଶ୍ୟକ। 70 ତାର ଆମେଣ୍ଡମେଣ୍ଟ ପେସା ଆକ୍ଟ ଲାଗୁ କର।